ରୋଗ ହେଉଛି ଆମ ଦେହରେ ଯେତେ ଗୁଡ଼ାକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେମାନଙ୍କର ଗଠନ ବିଶେଷ ପ୍ରକାର ହୋଇଥାଏ ଏବଂ ସେମାନଙ୍କ କାମ ମଧ୍ୟ ସେଇଭଳିଆ ଅଲଗା ଅଲଗା ହେଇଥାଏ। ଧରାଯାଉ ବ୍ରେନ୍ର ଗଠନ ଅଲଗା, କାମ ଅଲଗା। ହାର୍ଟର ଗଠନ ଅଲଗା, କାମ ଅଲଗା। ମସଲର ଗଠନ ଅଲଗା, କାମ ଅଲଗା। ତେଣୁ ଏଇ ଗଠନରେ କିମ୍ବା କାମରେ ଯଦି କିଛି ପରିବର୍ତ୍ତନ ହେଇଗଲା, ତାହା ହିଁ ହେଲା ରୋଗ। ବେଳେବେଳେ ଦୁଇଟା ଯାକ ହେଇପାରେ କିମ୍ବା କୌଣସି ଗୋଟିଏ ହେଇପାରେ। କାଲି କେବଳ ବେଳେବେଳେ କାମ ଯଦି ଡିଫେକ୍ଟ ହେଇଗଲା, ସିଏ ବି ଗୋଟେ ପ୍ରକାର ରୋଗ। ଯଦି ଗଠନରେ ଡିଫେକ୍ଟ ହେଇଗଲା, ତାହେଲେ ସିଏ ବି ଗୋଟେ ପ୍ରକାର ରୋଗ। ତେଣୁ ରୋଗ ହେଉଛି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ତନ୍ତୁରେ ଗଢ଼ା, ତାହାର ଗଠନଜନିତ ତ୍ରୁଟି କିମ୍ବା କର୍ମଜନିତ ତ୍ରୁଟି ଯଦି ହେଲା, ତାହାକୁ ରୋଗ କୁହାଯାଏ। ରୋଗ ସୃଷ୍ଟି ହେବା ନିର୍ଭର କରୁଛି ଆମ ଦେହ ଭିତରେ ଏବଂ ଆମ ଦେହ ବାହାରେ। ଆମ ଦେହ ଭିତରେ ଯେଉଁଟା କୁହନ୍ତି ତାକୁ ଆମର ଗୋଟେ ପ୍ରକାର ପରିବେଶ, ବାହାରେ ଗୋଟେ ପ୍ରକାର ପରିବେଶ। ଯେତେବେଳେ ଏଇ ଭିତର ପରିବେଶ ଏବଂ ବାହାର ପରିବେଶ ଭିତରେ ମ୍ୟାଚ୍ ନ ରହେ, ସେତେବେଳେ ତାକୁ ସନ୍ତୁଳନ ନ ରହେ, ସେତେବେଳେ ଆମେ ତାକୁ ରୋଗ, ସେ ରୋଗ ସେତେବେଳେ ହୁଏ ନା। କେତେ ଗୁଡ଼ିକ ରୋଗ ଯେଉଁଥିରେ ଆମର ଭିତର ପରିବେଶ ହିଁ ମୁଖ୍ୟ ଦାୟୀ, ଯେଉଁଗୁଡ଼ାକ ଆମ ଅଣସଂକ୍ରାମକ ରୋଗ ବା ନନ୍ ଇନଫେକ୍ସିୟସ୍ ଡିଜିଜ୍, ଯେଉଁଗୁଡ଼ାକ ଜଣଙ୍କଠୁ ଅନ୍ୟ ଜଣଙ୍କୁ ହେବ ନାହିଁ, ସେଇଭଳିଆ ରୋଗ ହେଉଛି ଯେଉଁଟାକ ବେଶୀ ଡିଫେକ୍ଟ ହେଉଛି ଦେହ ଭିତରର। ଦେହ ଭିତରର ମାନେ ପ୍ରାୟ ଅଧିକାଂଶ ସମୟରେ ଡିଫେକ୍ଟ ହେଉଛି ଜିନ୍ରେ ଥାଏ। ସେଇଟା ଚପିକି ଥାଏ, କେତେବେଳେ କେତେବେଳେ ବିଶେଷ ମୁହୂର୍ତ୍ତରେ ସେଇଟା ବାହାରେ। ତେଣୁ ସେଇଗୁଡ଼ା କହୁଛି ଯଥା ଆମ ତା ଭିତରେ ଆସିବ blood pressure, diabetes, heart, cancer, ଇଏ ସବୁ ଯେତେ ପ୍ରକାର ରୋଗ, ଗଣ୍ଠିବାତ, ଏଗୁଡ଼ା ସବୁ ଯେତେ ପ୍ରକାର ରୋଗ ଦେହ ଭିତରରୁ ସୃଷ୍ଟି। ପରିବେଶର ରୋଲ୍ ବିଶେଷ ନାହିଁ ସେଥିରେ। ତେଣୁ ଏଇ ସବୁ ରୋଗ ଗୋଟେ ପ୍ରକାର, ସେଟା ଅଣସଂକ୍ରାମକ ରୋଗ। ଦ୍ୱିତୀୟ ପ୍ରକାର ରୋଗ ହେଲା ଯେଉଁଟାକି ହେଉଛି ଡିଫେକ୍ଟ ହେଉଛି ପରିବେଶ ଭିତରେ। ପରିବେଶ ଭିତରେ ଧରାଯାଉ ବାହାରେ ଯଦି ଜୀବାଣୁ ରହିଲେ, ସେ ଜୀବାଣୁ ଯଦି ଆମ ଦେହ ଭିତରକୁ ପଶିଗଲେ, ତାହେଲେ ସେମାନେ ରୋଗ ସୃଷ୍ଟି କରିବେ। ଏଇ ଯେଉଁ ଜୀବାଣୁ ଗୁଡ଼ିକ ଆସିଲେ, ସେମାନେ ବିଭିନ୍ନ ରୂପରେ ଆସିପାରନ୍ତି। ଏଇଟା ପବନରେ ଆସିପାରନ୍ତି, ଖାଦ୍ୟରେ ଆସିପାରନ୍ତି, ପାଣିରେ ଆସିପାରନ୍ତି। ଦେହ ଭିତରକୁ ପଶିକି ସେମାନେ ରୋଗୀ ସୃଷ୍ଟି କରନ୍ତି। ସାଧାରଣତଃ ଏଗୁଡ଼ାକ ସବୁ ଯାକ ହେଲା ସଂକ୍ରାମକ ରୋଗ, ଯାହା ଅନ୍ୟ ଜଣଙ୍କଠୁ ଅନ୍ୟ ଜଣଙ୍କୁ ବ୍ୟାପିପାରେ। ଇଏ ଗୋଟେ ପ୍ରକାର ରୋଗ। ଆଉ ଗୋଟେ ପ୍ରକାର ରୋଗ ଯେଉଁଠି ଦୁଇ ଜଣ ଦୋଷ ଅଛନ୍ତି, ଏ ପରିବେଶରେ ଅଛି, ଦେହରେ ବି ଅଛି, ସେଇଟାକୁ ହେଉଛି ଆଜମା କିମ୍ବା ଏଲର୍ଜି ଟାଇପ୍ର ଯେଉଁ ଦୋଷ, ସେଇଟା ଆମ ଦେହରେ ଥାଏ ସବୁବେଳେ। ଜଣେ ରୋଗୀର ତାର ମାଂସ ଏଲର୍ଜି, ସେ ମାଂସ ଖାଇଲା ମାନେ ତା ଦେହରେ ବାହାରିବ। ଯଦି ମାଂସ ନ ଖାଇବ, ତାର କିଛି ହେବନି। ତେଣୁ ଇଏ ଗୋଟେ ରୋଗ ଯେଉଁଥିରେ କି ଦେହରେ ଡିଫେକ୍ଟ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ବାହାରର ଜିନିଷ ଭିତରକୁ ନ ପଶି ସେ ଡିଫେକ୍ଟ ବାହାରିବନି। ତେଣୁ ଇଏ ଗୋଟେ ପ୍ରକାର ରୋଗ ଯେଉଁଟାକି ହେଉଛି ଆମର ହେଉଛି ଏଲର୍ଜି ଜନିତ ରୋଗ, ଯେଉଁଥିରେ ଦୁଇ ଜଣଙ୍କର ଦୋଷ, ଦେହ ଭିତରର ଦୋଷ, ଦେହ ବାହାରର ଦୋଷ। ଭୋଗ ଏବଂ ରୋଗ, ଆମେ ଯଦି ଶାସ୍ତ୍ର ଅନୁସାରେ ଯିବା, ମଣିଷ ଭୋଗୀ ହେବା ଉଚିତ। କାହିଁକି ଆପଣ ଋଗ୍ବେଦରେ ଯାହା ଲେଖା ହେଇଛି ଯେ ପୃଥିବୀରେ ଯେତେ ସମ୍ପତ୍ତି ଅଛି, ଯେତେ ରତ୍ନ ଅଛି, ସୁନା, ରୂପା, ମୋତି, ମାଣିକ, ଏମାନେ କାହା ପାଇଁ ହେଇଛି? କେବଳ ମଣିଷ ତାକୁ ଭୋଗ କରିପାରିବ। କେଉଁ ହାତୀ, ଘୋଡ଼ା, ବାଘ, ସିଂହ ଏଗୁଡ଼ା କେହି ଭୋଗ କରିବେନି। ତେଣୁ ମଣିଷ ସବୁବେଳେ ଏସବୁ ଭୋଗ କରିବା ପାଇଁ ଚେଷ୍ଟା କରିବା ଉଚିତ। ଆପଣ ଅନ୍ୟ ତାପରେ ଆଧ୍ୟାତ୍ମିକ ଯଦି ଦେଖିବେ, ବିଷ୍ଣୁ ହେଉଛନ୍ତି ଭୋଗର ପ୍ରତୀକ। ପୁରା ବିଷ୍ଣୁଙ୍କ ପାଖରେ ସବୁ ଅଳଙ୍କାର, ସବୁ ଗର୍ଜିୟସ୍ ଲିଭିଂ, ଲକ୍ଜରିୟସ୍ ଲିଭିଂ। ତେଣୁ ଆମେ ସମସ୍ତେ ସବୁବେଳେ ବିଷ୍ଣୁଙ୍କ ଭଳିଆ ଚଳିବା ପାଇଁ ଚେଷ୍ଟା କରିବା ଉଚିତ। ଏଇ ଯେଉଁ ଭୋଗ, ସେ ଭୋଗଟା ସତ୍ ଉପାୟରେ ଆସିବା ଦରକାର, ଅସତ୍ ଉପାୟରେ ନୁହଁ। ଅନ୍ୟର ସ୍ୱାର୍ଥରେ ବାଧା ପକେଇକି ନୁହଁ, ଅନ୍ୟର ପରିଶ୍ରମର ଫଳଟା ଆମ ପକେଟକୁ ନେଇ ଆସିକି ନୁହଁ। ତେଣୁ ଭୋଗ କରିବା ଉଚିତ ଶାସ୍ତ୍ର କହୁଛି ଆପଣଙ୍କ। ଆମ ବିଷ୍ଣୁ ମଧ୍ୟ ସେୟା କହୁଛନ୍ତି। ଜଗନ୍ନାଥ ଆପଣ କେତେ ଖାଉଛନ୍ତି, କେତେ ସୁନା ବେଶ ହେଉଛନ୍ତି, ସେ ଭୋଗ, ସେମାନେ ହେଉଛି ଭୋଗର ପ୍ରତୀକ। ତେଣୁ ଇଏ ହେଲା ଭୋଗର ପ୍ରତୀକ। ଯଦି କେତେବେଳେ ନା ଯେତେବେଳେ ଆପଣ ସତ୍ ଉପାୟରେ ଉପାର୍ଜନ କରିକି ଯଦି ଭୋଗ କରିପାରୁଛନ୍ତି, କରନ୍ତୁ। ଅନ୍ୟ ସାଇଡ଼ରେ ଆପଣ ଯଦି ଦେଖିବେ ଯେ ଶିବ ହେଉଛନ୍ତି ତ୍ୟାଗର ପ୍ରତୀକ। କିଛି ନାହିଁ ତାଙ୍କ ପାଖରେ, କିନ୍ତୁ ସେ ହେଉଛନ୍ତି ମହାଦେବ। ସମସ୍ତେ ଦେବ, କିନ୍ତୁ ଶିବ ହେଉଛନ୍ତି ମହାଦେବ। ତେଣୁ ଏଇ ଯେଉଁ ଶିବ ଯେଉଁ ମହାଦେବ ହେଲେ, ତାଙ୍କର କିଛି ନଥାଇକି, ଅର୍ଥାତ୍ ମୁଁ ଯଦି ସତ୍ ଉପାୟରେ କୌଣସି ଜିନିଷ ଉପାର୍ଜନ କରିପାରୁନାହିଁ, ତାହେଲେ ମଧ୍ୟ ବି ମୁଁ ଖୁସିରେ ରହିପାରିବି ଶିବଙ୍କ ଭଳିଆ। ତେଣୁ ଭୋଗ ପାଇଁ ଚେଷ୍ଟା କରିବା ଉଚିତ ସତ୍ ଉପାୟରେ। ଯଦି ନ ହେଉଛି, ମୁଁ ଖୁସି ରହିପାରିବି କିଛି ନଥାଇକି ମଧ୍ୟ। ଯେମିତି କୋଟ ଭୋଗ ଖାଉଛନ୍ତି ଜଗନ୍ନାଥ, ଆମର କୃଷ୍ଣଙ୍କର ରୂପ, ତେଣୁ ସେ ଏତେ ଖାଉଛନ୍ତି, 60 ପଉଟି ଖାଉଛନ୍ତି, ତଥାପି ଯେତେବେଳେ ସୁଦାମାଠୁ ଖୁଦ ଭଜା ଖାଉଛନ୍ତି, ସେତିକି ଆନନ୍ଦ ମଧ୍ୟ ହେଇଯାଉଛନ୍ତି। ତେଣୁ ଆମେ ଯେତେ ପ୍ରକାର ଖାଦ୍ୟ ଖାଉଛୁ ଖାଉଥାଉ, ଯାହା କରୁଛୁ କରୁଥାଉ, ଯେତେ ଭୋଗ କରୁଛୁ କରୁଥାଉ, କିନ୍ତୁ ସେହା ସତ୍ ଉପାୟରେ ହେବାର ଅଛି, ଅସତ୍ ଉପାୟରେ ହେବାର ଉଚିତ ନୁହଁ। ଇଏ ହେଲା ଆମର ଭୋଗ ବିଷୟରେ।
ନା, ଭୋଗ ସହିତ ରୋଗ କେତେବେଳେ ହେଉଛି? ଭୋଗ ରୋଗ କରିବ ଯେତେବେଳେ ଆପଣ ଭୋଗର ସୀମା ଜାଣିପାରିବେନି। ଭୋଗର ସୀମା ଗୋଟେ ଅଛି। ଧରାଯାଉ ଆପଣଙ୍କର ଅଧିକାର ଅଛି, ଆପଣ ରୋଜଗାର କରୁଛନ୍ତି, ଆପଣ ରସଗୋଲାଟେ ଖାଇବା ପାଇଁ ରୋଜଗାର କରିଛନ୍ତି, ରସଗୋଲାଟା ଖାଇଦିଅନ୍ତୁ। ଆପଣଙ୍କର ରୋଜଗାର ମୋ ସାମର୍ଥ୍ୟ ଅଛି 10ଟା ଖାଇବା ଭଳିଆ, ଆପଣ 10ଟା ସେଠି ଖାଇପାରିବେନି। ଆପଣଙ୍କର ମାନେ ପ୍ରକୃତିରୁ ନେବାର ଅଧିକାର ଯେତିକି ସେତିକି ନିଅନ୍ତୁ, ଗୋଟିଏ ଖାଆନ୍ତୁ, ସନ୍ତୁଷ୍ଟ ହେଇଯାଆନ୍ତୁ। ଯଦି ଆପଣଙ୍କ ପାଖରେ ରୋଜଗାର ଆହୁରି ଅଧିକା ଅଛି, ଅନ୍ୟମାନର ଉପକାର ପାଇଁ ତାକୁ ଦିଅନ୍ତୁ, କିନ୍ତୁ ତାକୁ ସବୁଯାକ ଭୋଗରେ ଖର୍ଚ୍ଚ କରିଦିଅନ୍ତୁନି। ଆପଣଙ୍କ ସୀମା ଜାଣିବା ଦରକାର। କେତେ ଜଣ ଲୋକ ଧରାଯାଉ ଭୋଗ ଇଏ କରୁଛନ୍ତି, ମଦକୁ କେତେ ଜଣ ବି ଖାଉଛନ୍ତି ଭୋଗ ହିସାବରେ। ହଁ, କେତେ ଜଣ ଭୋଗ ହିସାବରେ ମଦକୁ ମଧ୍ୟ ବି ଖାଉଛନ୍ତି, ପିଉଛନ୍ତି ନା, ତାର ମଧ୍ୟ ସେମାନେ ସୀମା ଜାଣିବା। ଯଦି ସେଇଟାକୁ ସେମାନେ ଭୋଗ ବୋଲି ନିଅନ୍ତି, ତାର ମଧ୍ୟ ସେମାନେ ସୀମା ଜାଣିବା ଦରକାର ଯେ କେଉଁଠି ମଦ ସେମାନେ ଛାଡ଼ିବେ। ଯଦି ତାହା କାହାରି ଅନିଷ୍ଟ କରୁନାହିଁ, ଯଦି ପରିବାରରେ ଅନିଷ୍ଟ କରୁନାହିଁ, ସମାଜ କାହାରି ଅନିଷ୍ଟ କରୁନାହିଁ, ତାହେଲେ ସିଏ ଖାଆନ୍ତୁ, କିଛି ନାହିଁ। କିନ୍ତୁ ଯେତେବେଳେ ସେଇଟା ଭୋଗ ଆଡ଼କୁ ନେବେ, ମାନେ ସେଟାକୁ ସୀମା ଟପିଯିବେ, ସେତେବେଳେ ସେମାନେ ମଦୁଆ ହେଇଯିବେ, ଘରେ ଅଶାନ୍ତି ସୃଷ୍ଟି କରିବେ, ପରିବାରରେ ଅଶାନ୍ତି ସୃଷ୍ଟି କରିବେ, ସମାଜ ଅଶାନ୍ତି ସୃଷ୍ଟି କରିବେ, ନିଜ ଦେହ ସେଥିରେ ନଷ୍ଟ ହେଇଯିବ, ରୋଗ ବିଭିନ୍ନ ପ୍ରକାର ସୃଷ୍ଟି ହେବ। ତେଣୁ ସେଇ ଭୋଗର ସୀମା ସେମାନେ ଜାଣିବାର ଅଛି, ମୋର ସୀମା କେଉଁଠି। ତେଣୁ ଇଏ ଗୋଟେ ମଧ୍ୟ ସେଭଳିଆ ଆପଣ ଯୌନ କ୍ରିୟା ଧରାଯାଉ, ସ୍ୱାମୀ ସ୍ତ୍ରୀ ସମସ୍ତ ଯୌନ କ୍ରିୟା କେବଳ ସ୍ୱାମୀ ସ୍ତ୍ରୀ ଭିତରେ ସୀମିତ ରହିବା ଦରକାର। ସେଇଟା ହେଉଛି ବିଧି, ସେଇଠି ହେଉଛି ସୀମା। ସେ ସୀମା ଲଙ୍ଘନ କରିକି ଯେଉଁମାନେ ଭୋଗ ପର୍ପସେ ଅନ୍ୟ ସ୍ତ୍ରୀ କି ଅନ୍ୟ ପୁରୁଷ ସହିତ ମିଶିଲେ, ସେଇଠି ଆପଣ ରୋଗ ଡାକିଲେ। ଅର୍ଥାତ୍ ଆପଣଙ୍କୁ ବିଭିନ୍ନ ପ୍ରକାର ଯୌନ ସମ୍ପର୍କୀୟ ରୋଗ, ଯେମିତି ଏଡ୍ସ କିମ୍ବା ଅନ୍ୟ ରୋଗ ଯାକ ହେବା କଥା, ସେମିତି ହେବ। ତେଣୁ ଆପଣ ଯଦି ଖାଦ୍ୟରେ ସେମିତି ସୀମା ନ ରଖିଲେ, ତାହେଲେ ଆପଣ ବହୁତ ଗୁଡ଼ା ଖାଇ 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 ମୋଟା ହେବେ, ମୋଟା ହେଇକି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବେ। ତେଣୁ ଭୋଗର ସୀମା ଯଦି ଆମେ ନ ଜାଣିବା, ତାହେଲେ ଆମକୁ ମଧ୍ୟ ରୋଗ ହେବ। ତେଣୁ ଭୋଗର ସୀମା ଆମକୁ ଜାଣିବାକୁ ପଡ଼ିବ। ତେଣୁ ଏଇଟା ହେଉଛି ଭୋଗ ଏବଂ ରୋଗର ସହିତ ସମ୍ପର୍କ। ମେଦବୃଦ୍ଧି ହେଲେ ବିଭିନ୍ନ ପ୍ରକାର ରୋଗ ହୁଏ, ଯଥା ପ୍ରଥମ ହେଉଛି ଡାଇବେଟିସ୍। ଡାଇବେଟିସ୍ ଆପଣଙ୍କୁ କହିପାରିବେ ଯେ ଏଇଟା ଗୋଟିଏ ରୋଗ ନୁହଁ, ଏଇଟା ବହୁବିଧ ରୋଗ ଷ୍ଟାର୍ଟ ୱିଥ୍ ଗୋଟିଏ, ଏଇଟା ଗୋଟିଏରେ ଆରମ୍ଭ ହୁଏ। କିନ୍ତୁ ଯେତେ ବଡ଼ ହେବ, ଯେତେ ଦିନ ସମୟ ଗଡ଼ିବ, ଆସ୍ତେ ଆସ୍ତେ ସେଥିରୁ ସବୁ ଡାଳ ବାହାରିବ। ସେ ଡାଳ ସବୁ କେତେବେଳେ ହାର୍ଟ ଆଡ଼କୁ ଯିବ, କେତେବେଳେ ବ୍ରେନ୍ ଆଡ଼କୁ ଯିବ, କେତେବେଳେ ଆଖିକି ଯିବ ଆଉ କିମ୍ବା କିଡ଼ନୀକୁ ଯିବ। ତେଣୁ ଡାଇବେଟିସ୍ ଗୋଟେ ଆପଣ ତାକୁ ବହୁବିଧ ରୋଗ ତାକୁ କହିପାରନ୍ତି। ତେଣୁ ସେ ଗୋଟେ ହେବ। ଏବଂ ଦ୍ୱିତୀୟ ରୋଗ ଯେଉଁଟାକୁ ହେଉଛି ହୃଦରୋଗ ହେବ, ବ୍ଲଡ଼ ପ୍ରେସର ହେବ ଏବଂ ଆଉ ଗଣ୍ଠିବାତ ହେବ, ବେଳେବେଳେ ବୃହଦନ୍ତ୍ରରେ କ୍ୟାନ୍ସର ହେବ କିମ୍ବା ଅନ୍ୟ କ୍ୟାନ୍ସର ମଧ୍ୟ ବି ହେଇପାରିବ। ତେଣୁ ଏଗୁଡ଼ାକ ହେଉଛି ଓବେସିଟି ରିଲେଟେଡ଼ ଡିଜିଜ୍ ବା ମେଦବୃଦ୍ଧି ଯୋଗୁଁ ଏସବୁ ବିଭିନ୍ନ ରୋଗ ହୁଏ। ଅନେକ ସମୟରେ ଆମେ ଯେଉଁ ଡାଇବେଟିସ୍ ପେସେଣ୍ଟ ଚିକିତ୍ସା ପାଇଁ ଆସୁଛନ୍ତି, ଆମେ ତାଙ୍କୁ କହୁଛୁ ଏଇଟା ଏତିକି ଖାଆନ୍ତୁ, ସେଇଟା ସେତିକି ଖାଆନ୍ତୁ। କେତେବେଳେ ମଧ୍ୟ କେତେ କହୁଛନ୍ତି ଏତେ ଚାମଚ, ଏତେ ଗ୍ରାମ, ଏତେ ଗ୍ରାମ, ଏତେ କହୁଛନ୍ତି। ଏଇଟା ସବୁବେଳେ ସମ୍ଭବ ନୁହେଁ, କେହି ନିକିତି ଧରିକି ଖାଇପାରିବେନି। ତେଣୁ ଆପଣ ସାଧାରଣ ହିସାବରେ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଓଜନ ଠିକ୍ ଅଛି, ଆପଣ ଜାଣିବେ ଯେ ଆପଣଙ୍କ ଖାଦ୍ୟ ଠିକ୍ ଅଛି। ଓଜନ ଠିକ୍ କ'ଣ ନା ଆପଣଙ୍କର ହାଇଟ୍, ଜଣେ ଆଡଲ୍ଟ ଲୋକର ହାଇଟ୍ -100 ଯେତିକି ସେଣ୍ଟିମିଟର ହେବ, ସେତିକି କେଜି ପାଖାପାଖି ୱେଟ୍ ରହିବା ଦରକାର। ଟିକେ 2 କିଲୋ କମ୍ ରହିଲେ ହେବ। ଅର୍ଥାତ୍ ଆପଣଙ୍କର ଓଜନ ଯଦି ଠିକ୍ ଅଛି, ଆପଣଙ୍କ ଖାଦ୍ୟର ପରିମାଣ ଠିକ୍ ଅଛି। ତେଣୁ ଖାଦ୍ୟ ପରିମାଣ ହେଉଛି ଆପଣଙ୍କର ଓଜନ ଯେମିତି ମେଣ୍ଟେନ୍ କରିବ। ଯଦି ବେଶୀ ହେଇଯାଉଛି, ଆପଣ ଜାଣିବେ ଯେ ଖାଦ୍ୟ ଅଧିକା ହେଇଯାଉଛି। ଏଇଟା ହେଉଛି ପରିମାଣ। ତେଣୁ ଖାଦ୍ୟର ପରିମାଣ ନିର୍ଦ୍ଦିଷ୍ଟ ଭାବରେ ରଖିବେ। ଦ୍ୱିତୀୟ ହେଉଛି ଖାଦ୍ୟର ସମୟ, କେତେବେଳେ ଖାଇବେ। ଆପଣ ଖାଦ୍ୟର ଖାଇବା ପାଇଁ ଭଗବାନ ବ୍ୟବସ୍ଥା କରିଛନ୍ତି ଭୋକ। ଭଗବାନ ଅର ପ୍ରକୃତି ସୃଷ୍ଟି କରିଛି ଭୋକ। ଭୋକ ଲାଗିଲା ମାନେ ଆପଣ ଜାଣିଲେ ଯେ ବଡ଼ି ଖାଦ୍ୟ ଆବଶ୍ୟକ କଲାନି। ତେଣୁ ଯଦି ଭୋକ ନ ଲାଗୁଛି, ଆପଣ କିଛି ବି ଖାଆନ୍ତୁନି। ଭୋକ ଲାଗିବାର ବ୍ୟବସ୍ଥା କ'ଣ ହେଇଛି ନା ଆପଣ ପାକସ୍ଥଳୀଟା ଗୋଟେ ଥଳି ଭଳିଆ, ସେ କିଛି ଖାଦ୍ୟ ରଖିବ, ତାକୁ ହଜମ କରିବ, ଇଣ୍ଟେଷ୍ଟିନ୍କୁ ଛାଡ଼ିବ, ଇଣ୍ଟେଷ୍ଟିନ୍ ନେଇକି ତାକୁ ରକ୍ତକୁ ମିଶାଇବ। ଏ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ ପାଖାପାଖି 6 ଘଣ୍ଟାରୁ 8 ଘଣ୍ଟା ଲାଗିଯାଏ। ଯେତେବେଳେ ଇଏ ଖାଦ୍ୟ, ଯେଉଁ ପ୍ରଥମ ଖାଦ୍ୟଟା ଆମେ ଖାଇଥିଲୁ, ସେଟା ସମ୍ପୂର୍ଣ୍ଣ ଭାବରେ ଉପଯୋଗ ସରିଲା ପରେ ଯାଇକି ଆମକୁ ଭୋକ ଲାଗେ। ଅର୍ଥାତ୍ ସେକେଣ୍ଡ ଫୁଡ଼୍ ମାଗିବା ପାଇଁ ଆମକୁ ବଡ଼ି ଡିମାଣ୍ଡ କରେ। ତେଣୁ ଆମେ ସେଇ ସମୟରେ ଖାଇବା ଦରକାର, ଯଥା ଆମକୁ ଯେତେବେଳେ ଭୋକ ଲାଗେ। ଅନ୍ୟ ସମୟରେ କେବେ ହେଲେ ଖାଦ୍ୟ ଖାଆନ୍ତୁ ନାହିଁ। ସାଧାରଣତଃ ଆମେ ତିନି ଓଳି ଖାଇବା କଥା, ସକାଳେ, ଖରାବେଳେ, ରାତିରେ ଖାଇବା କଥା। 8 ଘଣ୍ଟା କି 6 ଘଣ୍ଟାରୁ 8 ଘଣ୍ଟା ଗ୍ୟାପ୍ ରଖିକି ଖାଦ୍ୟ ଖାଇବା ଦରକାର। ତେଣୁ ଏଇସବୁ କଥା ଯଦି ଆମେ ମାନିକି ରଖିବା, ତାହେଲେ ଆମେ ମେଦବୃଦ୍ଧି ହେବ ନାହିଁ, ଆମର ମେଦବୃଦ୍ଧି ଜନିତ ରୋଗ ମଧ୍ୟ ବି ହେବ ନାହିଁ। ଆହାର ବିଷୟରେ ତ ଆମେ ମୋଟାମୋଟି ଭାବରେ କହିଲୁ ଯେ ଆହାର ଆମେ ସେତିକି ଖାଇବୁ ଯେତିକି ଆମ ପାଇଁ ଦରକାର। ଏନ୍ ଆହାରଟା ବିଭିନ୍ନ ପ୍ରକାର ହେବା କଥା। କୌଣସି ଗୋଟିଏ ଖାଦ୍ୟ ସମ୍ପୂର୍ଣ୍ଣ ନୁହଁ। ତେଣୁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ମିଶି ମିଶାଇ ଖାଇବା କରିବାକୁ ପଡ଼ିବ।
ନା, ଆହାରଟା ଯେତେ ପ୍ରାକୃତିକ ହେବ ସେତେ ଭଲ। ପ୍ରାକୃତିକ ମାନେ ଯେଉଁଟା ପ୍ରକୃତି ଡାଇରେକ୍ଟଲି ଦେଇଛି, ଶସ୍ୟ ଆକାରରେ ଦେଇଛି କିମ୍ବା ଆପଣ କ୍ଷୀର ଆକାରରେ ଦେଇଛି କିମ୍ବା ଆମକୁ ଫଳ ପନିପରିବା ଆକାରରେ ଦେଇଛି, ଆମେ ସେଇ ଭାଗରୁ ଯେତେ ଖାଇବା ସେତେ ଭଲ। ଯେତେ ପ୍ୟାକ୍ଡ ଫୁଡ଼୍ ସେତେ ଆମେ ଏମର୍ଜେନ୍ସି ଫୁଡ଼୍ ହିସାବରେ ଆମେ ତାକୁ ବ୍ୟବହାର କରିପାରୁ, ନଚେତ୍ ସେଟାକୁ ବର୍ଜନ କରିବା ଦରକାର। ସେଇଟା ଖାଦ୍ୟ ଖାଇବା ଉଚିତ ନୁହଁ। ଟାଇମିଂ ବିଷୟରେ କହିଲି, କେତେ ଖାଇବା ବିଷୟରେ ଦରକାର ତା ମଧ୍ୟ ବି କହିଲି। ପରିମାଣ ହେଉଛି ଆପଣଙ୍କ ଓଜନ ମେଣ୍ଟେନ୍ କରିବା ପାଇଁ। ଇଏ ହେଲା ଖାଦ୍ୟ ଆପଣଙ୍କ ହେଲା ଇଏ। ଦ୍ୱିତୀୟ ହେଲା ଆପଣଙ୍କ ଏ ହେଲା ଆହାର। ବିହାର ମାନେ ଆପଣଙ୍କ ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ଆମର ଖୁସି କେଉଁଥିରେ ହେବେ? ଆମେ ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ଆମେ ଧରି ଦେଉଛୁ ସାଧାରଣତଃ ସିନେମା, ଖେଳ ଇତ୍ୟାଦି ଇତ୍ୟାଦି, ଏଇଗୁଡ଼ା ସବୁ ଆମକୁ ଇଏ ଆମେ ଧରୁଛୁ। କିନ୍ତୁ ଯୁଗ ଥିଲା ଯେତେବେଳେ ଏଗୁଡ଼ା ଜମା ନଥିଲା, ତଥାପି ଲୋକ ସେତେବେଳେ ଖୁସି କରୁଥିଲେ। ତେଣୁ ଖୁସି କରିବାର ଉପାୟ ଆପଣଙ୍କୁ ନିଜେ ବାହାର କରିବାକୁ ପଡ଼ିବ। ଖୁସି ରହିବା ପାଇଁ ଉପାୟ ବିହାରର ଉପାୟ ସବୁଠୁ ବେଷ୍ଟ ହେଉଛି ଆପଣ ନିଜ କର୍ମଟାକୁ ଯେଉଁଦିନ ଆନନ୍ଦର ସହିତ କରିବେ ଆପଣ, ସେଇଟା ହେଉଛି ପ୍ରକୃତ ଆନନ୍ଦ। ଆପଣ କର୍ମଟାକୁ ପରଫେକ୍ଟଲି କରନ୍ତୁ, ସମ୍ପୂର୍ଣ୍ଣ ଭାବରେ କରନ୍ତୁ, ସୁନ୍ଦର ଭାବରେ କରନ୍ତୁ, ସରସ ଭାବରେ କରନ୍ତୁ ଏବଂ ସେଇଥିରୁ ଆନନ୍ଦ ପାଆନ୍ତୁ। ସେଇ ଯେଉଁ ଆନନ୍ଦ ପାଇବେ ସେଇଟା ହେଉଛି ଚିରନ୍ତନ ଆନନ୍ଦ। ସେଥିରେ ଦୁଃଖର ପ୍ରଶ୍ନ ନାହିଁ ଏବଂ ସେଥିରେ ସମସ୍ତଙ୍କର ଉପକାର। ଆପଣ ଖେଳ କୁହନ୍ତୁ କିମ୍ବା ଆପଣଙ୍କର ସିନେମା କୁହନ୍ତୁ କି ଆପଣଙ୍କର ଯାତ୍ରା କୁହନ୍ତୁ, ଆପଣ ଯଦି ଦେଖିବେ ସେଥିରେ ନେଗେଟିଭ୍ ପାର୍ଟ ଅଛି, ପଜିଟିଭ୍ ପାର୍ଟ ମଧ୍ୟ ଅଛି। ଧର ଯେଉଁ ନେଗେଟିଭ୍ ପାର୍ଟ, ଆପଣ ଗୋଟେ ରେପ୍ ସିନ୍ଟା ଦେଖୁଛନ୍ତି, ଆପଣ ମନ ଭିତରେ ରିଆକ୍ସନ୍ ହେଉଛି, ଆପଣଙ୍କ ବ୍ଲଡ଼ ପ୍ରେସର ବଢ଼ିଯାଉଛି। ତେଣୁ ଏଗୁଡ଼ାକ ପ୍ରକୃତ ଆନନ୍ଦ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଆନନ୍ଦ ନୁହେଁ। ସେଭଳି ଆପଣ ଧର ଖେଳ ଦେଖୁଛନ୍ତି, ଯେତେବେଳେ ଆପଣ ଚାହୁଁଛନ୍ତି ଆମ ଦେଶ ଜିତୁ, କିନ୍ତୁ ଆମ ଦେଶ ଜିତୁ ନାହିଁ, ସେତେବେଳେ ଆପଣଙ୍କ ମନ ଭିତରେ ରିଆକ୍ସନ୍ ହେଉଛି, ଆପଣ ବ୍ଲଡ଼ ପ୍ରେସର ବଢ଼ିଯାଉଛି, ଆପଣ ଅପୋଜିଟ୍ ଲୋକଙ୍କ ସହିତ ବେଳେ ବେଳେ ଝଗଡ଼ା ବି କରି ବସୁଛନ୍ତି, କିଏ କିଏ ସୁଇସାଇଡ଼୍ ବି କରିଦେଉଛନ୍ତି। ତେଣୁ ଏଗୁଡ଼ା ସବୁ ପ୍ରକୃତ ଆନନ୍ଦ ନୁହେଁ। ପ୍ରକୃତ ଆନନ୍ଦର ସୋର୍ସ ହେଲା, ମାନେ ଆମର ସୋର୍ସ ହେଲା ଯେ ଆମ କାମରୁ ଆମେ ଆନନ୍ଦ ପାଇବା। ଆମ ଯେଉଁ କାମ ହାତକୁ ନେଲୁ ସେ କର୍ମକୁ ସରସ କରିବା, ସୁନ୍ଦର କରିବା, ଅନ୍ୟମାନଙ୍କର ଉପଯୋଗୀ କରିବା ଏବଂ ସେଟାକୁ ପରଫେକ୍ଟ କରିବା। ସେଇଟା ଯଦି ଆନନ୍ଦ ଆମକୁ ଦେଇପାରିଲା, ତାଠୁ ଆନନ୍ଦ ଆଉ କିଛି ନାହିଁ। ସେଇଟାକୁ ବିହାର ବୋଲି ଧରାଯିବା ଦରକାର। ଦେନ୍ ଆନନ୍ଦ, ଆହାର, ବିହାର ଏବଂ ହେଉଛି ବିଶ୍ରାମ। ବିଶ୍ରାମ ମଧ୍ୟ ବି ଦରକାର ନା। ପ୍ରକୃତି ଆମ ପାଇଁ ବିଶ୍ରାମର ବ୍ୟବସ୍ଥା କରିଦେଇଛି, ସବୁ ଜୀବଜନ୍ତୁ ପାଇଁ ବ୍ୟବସ୍ଥା କରିକି ରଖିଛି। କ'ଣ? ଦିନ ହେଲା କାମ କରିବା ପାଇଁ, ରାତି ହେଲା ଶୋଇବା ପାଇଁ। କୌଣସି ଜୀବଜନ୍ତୁ ସେମାନେ ଲାଇଟ୍ ଲଗେଇକି କାମ କରୁନାହାନ୍ତି, ସେମାନେ ସେଇ ପ୍ରକୃତିର ନିୟମ ଅନୁସାରେ ଚାଲିଛନ୍ତି। ଦିନରେ ଚରି ବୁଲି ଯାହା ଯାହା କାମ କରିବା କଥା, ରାତିରେ ଶୋଇପଡ଼ୁଛନ୍ତି। ଆମେ ବି ସେଇଆ କରିବା କଥା। ଆମେ ଇଲେକ୍ଟ୍ରିକ୍ ଉଦ୍ଭାବନ କଲା ପରଠୁ ଆମକୁ ସିନା କାମ କରିବା ସମୟ ବଦଳି ଯାଇଛି, କିନ୍ତୁ ପ୍ରକୃତିର ନିୟମ ବଦଳିନି। ଏବେ ମଧ୍ୟ ବି ଆମେ ସେଇଆ କରିବା ଦରକାର। ଅର୍ଥାତ୍ ଦିନଟାକୁ ପ୍ରପର୍ ୟୁଟିଲାଇଜ୍ କରିକି ଦିନଟାକୁ ଯଦି ଭଲ ଭାବରେ ୟୁଟିଲାଇଜ୍ କରିଦେବୁ, ତାହେଲେ ଆମକୁ ରାତିରେ ଆରାମରେ ନିଦ ହେଇଯିବ। ତେଣୁ ଆମକୁ ଆରାମରେ ବିଶ୍ରାମ ମିଳିଯିବ। ଏଇଟା ହେଉଛି ପ୍ରକୃତିର ନିୟମ। ଏଇ ନିୟମ ଅନୁସାରେ ଯଦି ଚଳିବା, ଆମକୁ ରୋଗ ମଧ୍ୟ ହେବ ନାହିଁ, ଆମକୁ ଇଲେକ୍ଟ୍ରିକ୍ ଖର୍ଚ୍ଚ ମଧ୍ୟ ହେବ ନାହିଁ। ଦିନଟାକୁ ଯଦି ଆପଣ ଦିନର ଆଲୁଅ, ଯେଉଁଟା ପ୍ରକୃତି ଫ୍ରି ଅଫ୍ କଷ୍ଟ ଦେଇଛି, ବିନା ପଇସାରେ ଆମକୁ ମିଳୁଛି, ଆମେ ଯଦି ସେଟାକୁ ସଦ୍ବ୍ୟବହାର କରିବା, ଆମକୁ ଇଲେକ୍ଟ୍ରିକ୍ ବାବଦ ଖର୍ଚ୍ଚ ମଧ୍ୟ ବି କମିଯିବ, ଦେଶରେ ଶକ୍ତିର ସଞ୍ଚୟ ମଧ୍ୟ ବି ହେଇପାରିବ। ନା, ରୋଗ ସହିତ ଜୀବନ। ଆମେ ଯଦି ଋଗ୍ବେଦ ଅନୁସାରେ ଯିବା, ମଣିଷ ଜୀବନ 100 ବର୍ଷ ହେବା ଦରକାର, ଜୀବନ କାଳ 100 ବର୍ଷ ହେବା ଦରକାର। କିନ୍ତୁ ଆମର ଜୀବନ 100 ବର୍ଷ ହୋଇପାରୁନି। କୌଣସି ଦେଶରେ ଏପର୍ଯ୍ୟନ୍ତ 100 ବର୍ଷ ଏଭାରେଜ୍ ଲାଇଫ୍ ସ୍ପାନ୍ ଅର୍ଥାତ୍ ଜୀବନକାଳ ହୋଇପାରି ନାହିଁ। ଅର୍ଥାତ୍ କ'ଣ ହେଇଛି? ତାହେଲେ 100 ବର୍ଷରୁ କମ୍ ଯଦି ମୃତ୍ୟୁ ହେଲା, ତାକୁ ଅକାଳ ମୃତ୍ୟୁ କୁହାଯିବ। ତେଣୁ ଅକାଳ ମୃତ୍ୟୁର କାରଣ ହେଲା, ପ୍ରଥମ ହେଲା ରୋଗ। ତେଣୁ ଆମେ ଯଦି ଜୀବନ ସମ୍ପୂର୍ଣ୍ଣ ଭାବରେ ବଞ୍ଚିପାରୁନାହୁଁ, ତାର ମୁଖ୍ୟ କାରଣ ହେଉଛି ରୋଗ। ତେଣୁ ରୋଗକୁ ଆମେ ମୁକ୍ତି ରଖିବାକୁ ହେଲେ, ରଖିଲେ ଯାଇକି ଆମେ ଉପଯୁକ୍ତ ଜୀବନକାଳ ବଞ୍ଚିପାରିବା। ନା, ଦ୍ୱିତୀୟ କାରଣ ହେଲା ଆମର ଯେଉଁଟାକୁ ଜୀବନକାଳ ସର୍ଟ ହେଉଛି, ଯେଉଁଟାକି ଅକାଳ ମୃତ୍ୟୁ ହେଉଛି, ତାହା ହେଉଛି ଆତ୍ମହତ୍ୟା ଏବଂ ଦୁର୍ଘଟଣା। ଦୁର୍ଘଟଣା ଏବଂ ଆତ୍ମହତ୍ୟା ଯୋଗୁଁ ମଧ୍ୟ ଆମକୁ 100 ବର୍ଷ ପୂର୍ବରୁ ଆମର ଜୀବନ ଚାଲିଯାଉଛି। ତେଣୁ ଏ ଦୁଇଟାର କାରଣ ମୁଖ୍ୟତଃ ମାନସିକ ଲେଭଲରେ। ମନ ଯଦି ଆମର ଶାନ୍ତି ନାହିଁ, ମନରେ ଯଦି ଆମର ସ୍ଥିରତା ନାହିଁ, ତାହେଲେ ଆମେ ଅନେକ ଅନେକ ସମୟରେ ଛୋଟ ମୋଟ କଥାରେ ବିରକ୍ତ ହେଇଯାଇକି କିମ୍ବା ଆଗ୍ରେସିଭ୍ ହେଇଯାଇକି ହୁଏତ ଆମେ ଆତ୍ମହତ୍ୟା କରିପାରୁ କିମ୍ବା ଅନ୍ୟମାନଙ୍କୁ ମଧ୍ୟ ମାରି ଦେଇପାରୁ। କିମ୍ବା ଆମେ ଧରାଯାଉ ଯେତେବେଳେ ଗାଡ଼ି ଚଲେଇକି ଯାଉଛୁ, ଆକ୍ସିଡେଣ୍ଟଟା ହେଇଯାଉଛି, ଜଣେ ମୋଟରସାଇକେଲ ବାଲା ଆମକୁ ଓଭରଟେକ୍ କରି ଚାଲିଗଲା। ନା, ମୋଟରସାଇକେଲ ବାଲା ଓଭରଟେକ୍ କରିବା, ଆମ ରିଆକ୍ସନ୍ ହେଲା, ମୋଟରସାଇକେଲ ବାଲାଟା ଆମକୁ ଓଭରଟେକ୍ କରି ଚାଲିଗଲା, ମୁଁ ତାକୁ ପାଣି କୋଇଲି ପୂର୍ବରୁ ଆମେ ତାକୁ ଓଭରଟେକ୍ କରିବା। ନା, ଏଇଟା ମାନସିକ ଅସ୍ଥିରତା। ଆପଣ କଲେ ତାର ହୁଏତ କୌଣସି ଜରୁରୀ କାମ ଥିବ, ସିଏ ଗଲା, ଆପଣଙ୍କର କାହିଁକି ସେଗୁଡ଼ା ଭାବୁଛନ୍ତି? ସେ ତାର ଗଲା ଗଲା। ତେଣୁ ଆପଣ ଏଇ ଯେଉଁ ତାକୁ ଓଭରଟେକ୍ କରିବା ପାଇଁ ଚେଷ୍ଟା କରିବେ କି ଆପଣଙ୍କର ସ୍ୱାଭାବିକ ଗତିରେ ଯିବେ, ଆପଣଙ୍କ ମାନସିକ ସ୍ଥିତି ଉପରେ ନିର୍ଭର କରୁଛି। ତେଣୁ ଦୁର୍ଘଟଣା ଏବଂ ଆତ୍ମହତ୍ୟା ଏଗୁଡ଼ାକ ସବୁ ହେଉଛି ଆମର ମାନସିକ ସ୍ଥିତି ଉପରେ। ଯଦି ଆମ ମନଟାକୁ ଆମେ ସ୍ଥିର ରଖିପାରିବା, ତାହେଲେ ଏସବୁ ରୋଗ ମଧ୍ୟ ହେବ ନାହିଁ, ଦୁର୍ଘଟଣା ହେବ ନାହିଁ, ଆତ୍ମହତ୍ୟା ହେବ ନାହିଁ। ଅର୍ଥାତ୍ ଆମେ ଦୁର୍ଘଟଣା, ଆତ୍ମହତ୍ୟା ଏବଂ ଆମେ ଯଦି ରୋଗ ପ୍ରତିରୋଧ କରିପାରିବା, ତାହେଲେ ଆମେ ଉପଯୁକ୍ତ ଜୀବନ କାଳ ପର୍ଯ୍ୟନ୍ତ ବଞ୍ଚିପାରିବା, ସୁଖ ଏବଂ ଶାନ୍ତିରେ ବଞ୍ଚିପାରିବା। ଏହା ହିଁ ହେଉଛି ରୋଗ ଏବଂ ଜୀବନ ସହିତ ସମ୍ପର୍କ।